3 ବର୍ଷ ପରେ ମଧ୍ୟ ଖତ ଖାଉଛି ସବଡେଗା ମାର୍କେଟ କମ୍ପ୍ଲେକ୍ସ। ବର୍ଷ ବର୍ଷ ଧରି ପଞ୍ଚାୟତର ରାଜସ୍ୱ ହାନି। ବୋଧହୁଏ ପ୍ରଶାସନର ଚାବିକାଠି ଅନ୍ୟ ହାତରେ। ସୁବିଧା ଜନତା ପାଇଁ ତ? ସବଡେଗା ପଞ୍ଚାୟତର ବିକାଶ ସୁପ୍ତ ଅବସ୍ଥାରେ। ସରକାର ପ୍ରତ୍ୟେକ ପଞ୍ଚାୟତର ଆୟ ବୃଦ୍ଧି ପାଇଁ ଅନେକ ଯୋଜନା କରୁଥିବା ବେଳେ ତାହା ବର୍ଷ ବର୍ଷ ଧରି ପଡ଼ି ରହିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସବଡେଗା ପଞ୍ଚାୟତରେ। କାର୍ଯ୍ୟ ଶେଷ ହେବାର 3 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ବ୍ଲକ ପ୍ରଶାସନ ପଞ୍ଚାୟତକୁ ହସ୍ତାନ୍ତର କରୁନଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ମନେହୁଏ ଯେପରି ପ୍ରଶାସନର ଚାବିକାଠି ଅନ୍ୟ ହାତରେ ଅଥବା ଅନ୍ୟ ଇଙ୍ଗିତରେ ଚାଲିଛି। ସ୍ଥାନୀୟ ସରପଞ୍ଚ ପଞ୍ଚାୟତକୁ ହସ୍ତାନ୍ତର ହୋଇନଥିବା ନିଜ ବକ୍ତବ୍ୟରେ ପ୍ରକାଶ କରିଥିବା ଜଣାପଡ଼ିଛି। ବର୍ଷ ବର୍ଷ ଧରି ଏପରି କାର୍ଯ୍ୟରେ ଅବହେଳା ହେବା ଉଚ୍ଚ ପଦାଧିକାରୀ ସହିତ ବ୍ଲକ ପ୍ରଶାସନର ମଧୁଚନ୍ଦ୍ରିକାର ଗନ୍ଧ ବାରି ହେଉଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏହିପରି ଆହୁରି ଅନେକ ପଞ୍ଚାୟତରେ ଘଟଣା ଘଟିବା ସହ ଜନସାଧାରଣଙ୍କ ବିକାଶ କ୍ଷେତ୍ରରେ ବାଧା ଯୋଗୁଁ ପଞ୍ଚାୟତର ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହାନି ହେଉଥିବା ଦେଖିବାକୁ ମିଳୁଛି। ସରକାର ଗାଁରୁ ବିକାଶର ସଂକଳ୍ପ କରୁଥିବା ବେଳେ ତାହା ପାଣି ଫୋଟକା ସଦୃଶ ବୋଲି ଅଞ୍ଚଳରେ କ୍ଷୋଭ ବଢ଼ିବାରେ ଲାଗିଛି। ଦେଖିବାକୁ ବାକି ରହିଲା ଗାଁର ବିକାଶ କେବେ ହେଉଛି। ସବଡେଗାରୁ ରାଜୁ ପଟେଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।